ତାଙ୍କୁ ନେଇକି କେବଳ ବ୍ରହ୍ମପୁରବାସୀ ଗର୍ବ ନଥିଲେ, ବ୍ରହ୍ମପୁର ସାମ୍ବାଦିକମାନେ ଆମେ ଗର୍ବିତ କରୁଥିଲେ ଯେ ଜଗନମୋହନ ମହାପାତ୍ର ଆମ ସହରର ଜଣେ ସାମ୍ବାଦିକ ଅଛନ୍ତି। କାଲି ତାଙ୍କର ଦେହାନ୍ତ ଗୁରୁବାର ଦିନ ହେବା ପରେ ପରେ ବହୁ ଅଞ୍ଚଳରୁ ଫୋନ୍ ଆସିଥିଲା, ସତରେ ଚିଣ୍ଟୁ ଭାଇ ଚାଲିଗଲେ।
ନଥିଲେ, ଗୋଟେ ଭଲ ମଣିଷ ଥିଲେ, because ମାନେ ସେ କେବଳ ମାନେ ଭଲ ଲେଖକ ଥିଲେ, ଭଲ କବି ଥିଲେ।
ତାଙ୍କ ପାଇଁ ପାଳନ କରୁଛନ୍ତି। ତ ଯେଉଁ ପରଦିନ ସକାଳେ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଦୀନାନାଥ ମିଶ୍ର ସାର୍ ଫୋନ୍ କଲେ।
ଜଲ୍ଦି ଆସ ମେଡ଼ିକାଲ, ଜିତୁ ଆଉ ନାହାନ୍ତି। ମାନେ ମୁଁ ବିଶ୍ୱାସ ବି କରିପାରିଲିନି। ସାଙ୍ଗେ ସାଙ୍ଗେ ମୋତେ ଏଠି ଫୋନ୍ କଲା, ଆରେ ବିଶ୍ୱନାଥ ସାର୍ ଅଛନ୍ତି, ତମେ
ବହୁତ ଭଲ ଅଛି। ଯେଉଁଦିନ ମୁଁ ଗୁରୁବାର ମୁଁ ପ୍ରଥମେ ମେସେଜ ଦେଖିଲି, ମାନେ ମୁଁ ବିଲିଭ୍ କରିପାରିଲିନି ସମସ୍ତଙ୍କର। ବଟ୍ ଏଇ କେସ୍ରେ ଆମର ଚିଣ୍ଟୁ ବାବୁଙ୍କର ସେମିତି ଥିଲା, ଗୋଟେ ପୁରା କମ୍ପ୍ଲିଟଲି ଅନବିଲିଭେବଲ୍ ଜିନିଷ। ଜଗନ ବାବୁଙ୍କର ସେମିତି ହେଲା। ଭୁବନେଶ୍ୱରରେ ମୋର ବହୁତ କ୍ଲୋଜ୍ ଥିଲେ ପ୍ରବୀର, ବହୁତ ଭଲ ପିଲା, ପ୍ରବୀରର ସେଇଟା ହେଲା। ବହୁତ ଥର ତାଙ୍କ ସହିତ ଆମେ ଡିସ୍କସନ୍ କରିଛୁ ବିଭିନ୍ନ ବିଷୟରେ।